ସମ୍ବାଦର 41ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାକୁ ନେଇ ମାଲକାନଗିରି ଜିଲ୍ଲାରେ ବ୍ୟାପକ ଉତ୍ସାହ ଦେଖିବାକୁ ମିଳିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ। ମାଲକାନଗିରି ଜିଲ୍ଲାରେ ପ୍ରାୟ 600 ଛାତ୍ରଛାତ୍ରୀ ନିଜ ନାଁ ପଞ୍ଜୀକୃତ କରିଥିଲେ। ତେବେ ପରୀକ୍ଷା ଦେଇଛନ୍ତି ପ୍ରାୟ 900ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆପଣ ଦେଖିପାରୁଥିବେ, ଶିଶୁ ମନ୍ଦିରରେ ପ୍ରାୟ 490 ପିଲା ଏଠାରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଏବଂ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ପୁରସ୍କାର ମଧ୍ୟ ବିତରଣ ସରିଛି। କିଛି ଛାତ୍ରଛାତ୍ରୀ, ସେମାନଙ୍କ ପ୍ରତିକ୍ରିୟା ନେବା। ମା, ଆପଣ କେଉଁ ପ୍ରତିଯୋଗିତାରେ ଭାଗ ନେଇଥିଲେ, କେଉଁ ସ୍ଥାନ ହାସଲ କରିଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଲକାନଗିରିର ନବମ ଶ୍ରେଣୀର ଛାତ୍ରୀ ଅଟେ। ଆମ ବିଦ୍ୟାଳୟରେ ଆଜି ସକାଳ ସମ୍ବାଦ ତରଫରୁ ଏକ ଭାଷା ଜ୍ଞାନ ପରୀକ୍ଷା ହେଇଥିଲା। ସେହି ପ୍ରତିଯୋଗିତାରେ ମୁଁ ତୃତୀୟ ସ୍ଥାନ ଅଧିକାର କରିଛି। ତେଣୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି।
ନିଶ୍ଚିତ ଭାବରେ ପିଲାଙ୍କ ଭିତରେ ଉତ୍ସାହ ଦେଖିବେ। ତମେ କେଉଁ ପରୀକ୍ଷାରେ କେଉଁ ସ୍ଥାନ ହାସଲ କରିଛ? ନିଶ୍ଚିତ ଭାବରେ ଆଉ କିଛି ପିଲାଙ୍କ ପ୍ରତିକ୍ରିୟା ନେଇଯିବା। ଆପଣ କେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି କିମ୍ବା କେଉଁ ସ୍ଥାନ ହାସଲ କରିଛନ୍ତି?
ମୁଁ ଚିତ୍ରାଙ୍କନ ପ୍ରତିଯୋଗିତାରେ ଦ୍ୱିତୀୟ ଶ୍ରେଣୀ ଅଧିକାର କରିଛି। ମୁଁ ପଞ୍ଚମ ଶ୍ରେଣୀର ଛାତ୍ର। ଆରଥର ବି ମୁଁ ଚିତ୍ରାଙ୍କନରେ ଯାଇଥିଲି, କିନ୍ତୁ ପାଇନଥିଲି। ତ ମୁଁ ସବୁ ବର୍ଷ ଯାଇଛି, ଦୁଇ ତିନି ଥର ଗଲି। ଏ ବର୍ଷ ମୋର ପ୍ରଥମ, ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରି ପାଇଛି। ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ପିଲାଙ୍କ ମଧ୍ୟରେ ସେମାନେ ବହୁତ ଖୁସି ଅଛନ୍ତି ପରୀକ୍ଷାକୁ ନେଇ। ଆୟୋଜକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଶିଶୁ ମନ୍ଦିରର ପ୍ରଧାନ ଗୁରୁଜୀ ଅଛନ୍ତି। ସାର୍, ଗୋଟେ ବ୍ୟାପକ ଆୟୋଜନ ଆପଣମାନେ କରିଛନ୍ତି, ବହୁତ ପିଲା ପରୀକ୍ଷା ଦେଇଛନ୍ତି। କେମିତି ଦେଖୁଛନ୍ତି ସମ୍ବାଦର ଏହି ଅଭିଯାନକୁ ଆପଣ?
ସମ୍ବାଦର ଏଇ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ଆମର ଓଡ଼ିଶାରେ ପ୍ରତ୍ୟେକ ବିଦ୍ୟାର୍ଥୀ ପାଇଁ ଏକ ଶିକ୍ଷଣୀୟ ଆଉ ମୂଲ୍ୟବୋଧ। ଏହି ପ୍ରୟାସ ନିଶ୍ଚିତ ଭାବରେ ଜାରି ରହିବା ଦରକାର, କାହିଁକିନା ଚିତ୍ର, ଭାଷା ଜ୍ଞାନ ଏବଂ ହସ୍ତାକ୍ଷର, ଏ ଯେଉଁ ତିନୋଟି କାର୍ଯ୍ୟକ୍ରମ ଚାଲିଛି ପ୍ରତିଯୋଗିତା, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବିଦ୍ୟାର୍ଥୀମାନଙ୍କ ମନରେ ଏକ ମାନେ ମନୋବଳ ଦୃଢ଼ୀଭୂତ କରିବା ସହିତ ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବ। ସେଥିପାଇଁ ସମ୍ବାଦ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ସାର୍, କେମିତି ଦେଖନ୍ତି ଯେଉଁ ଭାଷାକୁ ନେଇ ଗୋଟିଏ ଅଭିଯାନ, ଗୋଟିଏ ଆନ୍ଦୋଳନ ସମ୍ବାଦ ପକ୍ଷରୁ ଆରମ୍ଭ କରାଯାଇଛି, ଏହାକୁ ଆପଣ କେମିତି ଦେଖନ୍ତି?
ମୁଁ ପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି ସମ୍ବାଦ ଏବଂ ଆମ ଓଡ଼ିଶା ଯେଉଁ ପୁନଶ୍ଚ ପୃଥିବୀ ତରଫରୁ ଯେ ଏଇଟା ଗୋଟେ ମାଲକାନଗିରି ଜିଲ୍ଲା ଯେଉଁ ପୌର ଅଞ୍ଚଳରେ ଏଇଭଳିଆ ଦୁଇଟା କେନ୍ଦ୍ରରେ ଅନୁଷ୍ଠିତ ହୋଇଛି। ଏଥିରେ ନିଶ୍ଚିତ ଭାବେ ଆମର ପ୍ରାୟ ମାଲକାନଗିରି ଜିଲ୍ଲା ଯେଉଁ 7.5 ଲକ୍ଷ ଅଧିବାସୀ ଅଛନ୍ତି, ସେମାନେ ଆ ଦ୍ୱାରା ଉପକୃତ ହେବେ। ଯେମିତି ଚିତ୍ରାଙ୍କନ କଥା ରହିଛି 1ରୁ 5, 6ରୁ 8 ଯେମିତି ରହିଛି ହସ୍ତାକ୍ଷର, ଅଷ୍ଟମରୁ ଦଶମ ଯେମିତି ରହିଛି ଆମର ମାତୃଭାଷା ଓ ପ୍ରବନ୍ଧ। ଆଉ ଏ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ଆଉ ଏଇଟା ଓଡ଼ିଆର ଅସ୍ମିତା ବୋଲି କୁହାଯିବ। ଆଉ ଏଇଟା ନିଶ୍ଚିତ ଭାବେ ଆମ ପାଇଁ ସଫଳ ହେବ ଏବଂ ଗୋଟେ ଏଭଳିଆ କାର୍ଯ୍ୟକ୍ରମକୁ ବଜାୟ ରଖିବା ପାଇଁ ମୁଁ ସଦାବେଳେ ସମ୍ବାଦର ଯିଏ ରହିଛନ୍ତି ତନ୍ମୟ ପଟ୍ଟନାୟକ ଓ ସମନ୍ୱୟ ପଟ୍ଟନାୟକ ଅନୁରୋଧ କରି ଯେ ଆହୁରି ତ୍ୱରାନ୍ୱିତ କରାଯାଉ।
ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯାଉ, ଯାହା କହୁଥିଲେ ଅତିଥିମାନେ। ସାର୍, କେମିତି ଦେଖନ୍ତି, ଏଥର ଥିମ୍ ରହିଛି ପୁନଶ୍ଚ ପୃଥିବୀ, କାଲି ପାଇଁ ଆଜିର ଯେଉଁ ଚିନ୍ତାଧାରାକୁ ନେଇ ଏଥର ଯେଉଁ ପ୍ରତିଯୋଗିତାର ବିଭିନ୍ନ ଥିମ୍ ଆପଣ ଦେଖିଥିବେ?
ବହୁତ ବହୁତ ଧନ୍ୟବାଦ। କାରଣ ସମ୍ବାଦ ତଥା ଆମ ଓଡ଼ିଶା ପରିବାର ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ଆଜିର କାର୍ଯ୍ୟକ୍ରମ ନୁହଁ। ଦୀର୍ଘ ବର୍ଷ ହେଲା ସେ ନିରବଚ୍ଛିନ୍ନ ଭାବେ ସମଗ୍ର ଓଡ଼ିଶାରେ ଏହି କାର୍ଯ୍ୟକ୍ରମ କରିକି ଆସୁଛନ୍ତି। ଓଡ଼ିଆ ଭାଷା ଯେଉଁ ଲୁପ୍ତ ହେବାକୁ ଯାଉଛି, ତାକୁ କେମିତି ଆମ ଛାତ୍ରଛାତ୍ରୀଙ୍କ ମାନଙ୍କ ଭିତରେ ଓଡ଼ିଆ ଭାଷା ପ୍ରତି ଅନୁରକ୍ତି ସୃଷ୍ଟି କରିବା, ସେଥିପାଇଁ ସମ୍ବାଦର ଏଇ ଯେଉଁ ପ୍ରୟାସ, ସେଥିପାଇଁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଏବଂ ଏଥର ଗୋଟିଏ ବଢ଼ିଆ ଜିନିଷ ହେଇଛି ଯେ ଚିତ୍ରାଙ୍କନର ଯେଉଁ ରଖାହେଇଛି ପୁଷ୍କରିଣୀ, ଆଉ ଗୋଟିଏ ରହିଛି ବନ ମହୋତ୍ସବ ବା ବୃକ୍ଷରୋପଣ, ଏବଂ ଛାତ ଉପରେ, ଘରର ଉପରେ ସବୁଜାୟନ, ଏଇ ଯେଉଁ ଥିମ୍ ସବୁ ରହିଛି। ବର୍ତ୍ତମାନ ଯେଉଁ ପୁନଶ୍ଚ ପୃଥିବୀ ଉପରେ ସମ୍ବାଦ ପରିବାର ଯେଉଁ କାର୍ଯ୍ୟ କରୁଛି, ନିଶ୍ଚିତ ଭାବେ ଏ ଗୋଟେ ଆମ ଓଡ଼ିଶା ପ୍ରତି ବା ଆମ ଓଡ଼ିଶାର ବାୟୁମଣ୍ଡଳ ହେଉ ବା ସମଗ୍ର ବାୟୁମଣ୍ଡଳ ପାଇଁ ହେଉ, ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ତେଣୁ ମୁଁ ଆଉଥରେ ସମସ୍ତ ସମ୍ବାଦର ଯେଉଁ ପରିବାର ବର୍ଗ ଅଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏହି କାର୍ଯ୍ୟକ୍ରମ ଆଗକୁ ଜାରି।
ନିଶ୍ଚିତ ଭାବରେ ଓଡ଼ିଆ ଭାଷାର ଉତ୍ଥାନ ଦିଗରେ କିମ୍ବା ସଂରକ୍ଷଣ ଦିଗରେ, ପିଲାଙ୍କ ଓଡ଼ିଆ ଭାଷା ପ୍ରତି ଆଦର ଦିଗରେ ଏହା ଏକ ନିଆରା ପ୍ରୟାସ ବୋଲି ଯାହା ଅତିଥିମାନେ ମତ ରଖିଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।